ସେବାକୁ ଦେଖିଛ।
ଅନେଇଲ।
ଲାଡୁ କଣ ଖାଇବି?
ଆମେ ଫଟୋ ଉଠୁଛୁ ବାପା, ହେଲା? ତମେ ଆଗରେ ବସିଛ, ତମେ ସ୍କିପ୍, ତମର ଉଠା ହବନି।
ହଁ।
ବୁଝିଲ ବାପା? ଆମେ ପଛରେ ବସୁଛୁ, ଫଟୋ ଉଠଉଛୁ, ତମେ ଆଗରେ ବସିଛ, ଫଟୋ ଉଠଉନ।
ହଁ, ଭଲ।
ମାନେ ସେମ୍ ସେମ୍ ସବୁ ପିନ୍ଧିଛୁ। କହିଦିଅ ଜୟ ଜଗନ୍ନାଥ ବାପା। ଆଜି ଆମେ ଆମ କାରରେ ଫାଷ୍ଟ ଯାଉଛୁ ଗାଁକୁ।
And at first, I touched
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
Crying. Warm water, like real tears.
ଆଜି ହେଉଛି ସୋମବାର ଆଉ ଆମେ ଏବେ ବାହାରିଲୁ ଆମ ଗାଁକୁ।
क्या बोले, कंपनी से कार
ପୁଅ ଏଇଠି ତାର ମୋବାଇଲ ଦେଖୁଛି, ମା ଏଠି ବସିଛନ୍ତି।
लेकिन कार में बैठते ही तभी तो, अरे बेबी, क्या जरूरत थी तुम्हें कंपनी में ड्राइवर की नौकरी करने की? मैं लेट हो रही हूँ, जल्दी चलो।
ନାନୀ ମାନେ ଆସିଥିବେ ନା?
अरे, बिल्डिंग के बाहर
ଆସିଥିବେ ଏଠି।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ବାହାରର ମୌସମଟା କେତେ ବଢ଼ିଆ ଦେଖାଯାଉଛି। ପୁରା ଆକାଶ ବହୁତ ସୁନ୍ଦର ଦେଖାଯାଉଛି। ଟିକେ ଟିକେ ବର୍ଷା ପାଗ, ମାନେ ଟିକେ ଟିକେ ବର୍ଷା ହେଉଛି। ବର୍ଷା ପାଗ ଯେହେତୁ ଅଛି, ବହୁତ ବଢ଼ିଆ ଥଣ୍ଡା ପାଗ ଯେହେତୁ ବହୁତ ଭଲ ଲାଗୁଛି। ପୁପୁ କିନ୍ତୁ ତାର ମୋବାଇଲ ଦେଖିବାରେ ବ୍ୟସ୍ତ। ଆମେମାନେ ଖାଇନୁ, ଭୋକ ଜୋରରେ ଲାଗିଲାଣି। ଏପଟେ ଯେହେତୁ ଝରକା ଖୋଲି ଦେଇଛୁ, ମାନେ ଟିକେ ପବନକୁ ଉପଭୋଗ କରିବା ପାଇଁ, ତ ସେଥିପାଇଁ ମୁଣ୍ଡରୁ ପୁରା ଉଡ଼ିକିନା ଚୁଟି ଗୁଡ଼ା ଏପଟ ସେପଟ ହେଉଛି। ସେଥିପାଇଁ ମୋ ମୁଣ୍ଡରେ ଏମିତି ବାନ୍ଧି ଦେଇଛି। ଆଉ ଚାଲନ୍ତୁ, ଏବେ ଯେଉଁ ଭୋକ ଲାଗିଲାଣି, ଏବେ ଆଣିଦେବା ବରା, ଆଳୁଚପ, ସିଙ୍ଗଡ଼ା ଖାଇବା ପାଇଁ।
ଆସିଗଲା ଆମର ଗରମ ଗରମ ବରା, ସିଙ୍ଗଡ଼ା, ପକୁଡ଼ି। ଚାଲ ଇଏ ଖାଇଲ, ଖାଉ ଖାଇ କର। ଭଲ ଲାଗୁନି? ନିଅ, ଖାଅ।
With the simple belief that our technology can enrich people's lives and the world we live in.
Test ନାହିଁ, ଏତେ ଟେଷ୍ଟ ନାହିଁ।
That belief has spread around the globe.
Test ଲାଗୁଛି? ହଁ, ଖା ଖା।
To everyone, everywhere, and led to countless innovations.
ନେ। ମୋ ପୁଅର ହେଲା। ସେ ଲୁଣ ଲଙ୍କା ଆଣିଲନି ହେଲେ।
We open up people's possibilities to connect people.
10:45 ସାୟଦ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବାହାରର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି। ପୁରା ନ୍ୟାଚୁରାଲ ପରିବେଶ ଆମେମାନେ ପୁରା ଉପଭୋଗ କରିକି ଆସିଛୁ। ଆଉ ମୋତେ ତ ଏସବୁ ପରିବେଶ ବହୁତ ଭଲ ଲାଗେ। ଆଉ ଆମେ ଯେହେତୁ ଫ୍ୟାମିଲି ଅଛୁ, ସମସ୍ତେ ବହୁତ ଏନ୍ଜୟ କରି କରି ଆସିଛୁ। ଆଉ ଆଳୁ ଚପ୍, ବରା, ପକୁଡ଼ି, ଏସବୁ ଛଣାଛଣି ଜିନିଷ ଖାଇକି ଆସିଛୁ। ବର୍ଷା ପାଗକୁ ବାହାରର ଏଇସବୁ ନ୍ୟାଚୁରାଲ ପରିବେଶ, ତାପରେ ଆମେ ଛଣାଛଣି ଖାଇକି ଆସିଛୁ। ଭାବିପାରୁଥିବେ ତ କେତେ ବଢ଼ିଆ ଲାଗୁଥିବ। ତ ୟା ଭିତରେ ଯାଇକି ଆମେ ଗାଁରେ ପହଞ୍ଚିଗଲୁ। ଯାହା ସବୁ କାମ କରିବାର ଥିଲା, ନୀତି ନିୟମ, ସେସବୁ କରି, ନଦୀକି ଗାଧେଇ ପାଧେଇ ଯାଇ, ସବୁ ମାନେ ଲୁଗାପଟା ପିନ୍ଧି, ଶ୍ରାଦ୍ଧ ଯାହା ଦେବାର ଥିଲା ସେସବୁ କରି, ଆଉ ଏବେ ସନ୍ଧ୍ୟା ହେଇସାରିଲାଣି, କୀର୍ତ୍ତନ ଆରମ୍ଭ ହେଇସାରିଲାଣି। ତ କୀର୍ତ୍ତନଟା ଷ୍ଟାର୍ଟ କରିବା। ଆପଣମାନେ କୀର୍ତ୍ତନକୁ ଆପଣ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ନାନୀମାନେ ଆଉ ମୁଁ ଏଇଠି ବସିଛୁ, ସଂକୀର୍ତ୍ତନ ଦେଖୁଛୁ। ଆଉ ତ ସାଙ୍ଗମାନେ, ପୁରା ବହୁତ ସାରା କାମ ହେଲା। ଯେହେତୁ ମୋବାଇଲ ପାଖରେ ନଥିଲା, ଭାଇନାଙ୍କ ଘରେ ଛାଡ଼ିକି ଆସିଥିଲି, ମୋବାଇଲ ପୁରା ସେଠି ହିଁ ଥିଲା ଦିନଟା ଯାକ।
ସେଥିପାଇଁ କିଛି ବି ଭିଡ଼ିଓ ସୁଟ୍ କରି ହେଇନଥିଲା। ଆଉ ଏବେ ଇଭିନିଂରେ ମାନେ ଆସିଲା ମୋବାଇଲ, ତ ଟିକେ ଟିକେ ଯାହା ବି ମୁଁ ମାନେ ଭିଡ଼ିଓ ସୁଟ୍ କରିଛି, ମୁଁ ତାକୁ ହିଁ ଅପଲୋଡ଼ କରିଛି। ଦେଖନ୍ତୁ, ମୋ ପୁଅ ବସି ଯାଇଛି ଯାଇକି ସଂକୀର୍ତ୍ତନ ମଣ୍ଡଳୀ ପାଖରେ, ନାମ ସଂକୀର୍ତ୍ତନ ଯେଉଁଠି କରାହେଉଛି।
ମୋ ଘର କାମରେ ସବୁ ଗୋଟେ ଫାଲତୁ ଲୋକ ଗୋଟେ ଟେନସନ ଦଉଛି ହଳିଆ ମୁଳିଆ।
ଏଇଟା ଲୋକ ଗାଁ ଛାଡ଼ନ୍ତୁ।
ଆରେ ମୋ ଭଳିଆ I am any time happy.
ତମେ
I am thinking that now you are a great sir. Sit down.
ପାଟି
You are sit down. ମୁଁ କହୁଛି ମୋ ଫ୍ୟାମିଲି ଭିତରେ I am the great. I am alright is enjoy. Now enjoyment is okay.
କାଲି କହିବ ଅଖା ବୋହୁ।
ସାଙ୍ଗମାନେ, ଆମେ ଏବେ ଖାଉଛୁ। ଖାଇବା ଏବେ ସରିଲା, ମୁଁ ଦେଖାଉଛି ଖାଇବା।
ଦେଖ, ମୁଁ ମଝିରେ ମଝିରେ ଫ୍ୟାନ୍ ଦଉଛି ତାଙ୍କୁ।
ପବନ ଦଉଛୁ।
ହଁ, ସେ ଖାଆନ୍ତୁ ଠିକ ଖଲିରେ ଖଲିରେ ଖାଉଛନ୍ତି।
ପ୍ରୋଗ୍ରାମ ସରିଲା।
ସମସ୍ତେ କହିଲେ କି ରଘୁନା ନେଇଛନ୍ତି, ସେ ଖାଇବେ, ତାଙ୍କ କଥା କିଛି ହଁ।
ନେଇ ପଳେଇଛି ମୋର। ମୋ ଗାଈ ଧମାଲରେ ନେଇଛି। ଏ ଯୋଉ ମକେ ଦୀପକ ବାଗ ମୋର ହେଲା।
ହେଲେ ଗାଈ ଖିଆ ବାଲ୍ଟିରେ ନେଇଛି, ଯଦି ବଳିଥିବ ଆମକୁ ସେଟା ଦବନି କିନ୍ତୁ ଖାଇବାକୁ।
ଆଉ କଣ?
ଗାଈ ଖିଆ ବାଲ୍ଟିରେ ନେଇଛ?
ଗାଈ କ୍ଷୀର ଦୁହାଁ ବାଲ୍ଟି। ନାଇଁ ନାଇଁ, ତା ସମୁନି ଖାଇବ, ତା ସମୁନି।
ନାଇଁ, ତା ସମୁଦାୟ ପାଖରେ କହିଲେ ତମେ ଭଲ ଲୋକ।
ଦେଖିଲେ ମକେ ମାନେ କହିଲେ ଏଇ ମାନେ।
ଓନ୍ଲି ସ୍ୱାଇଁ ଫ୍ୟାମିଲି ଯାହା କରିବ, now great is the great.
ତାହେଲେ ସାନା ବାଜେ ପାଠ ପଢିଥିଲେ, ସେ ଇଂଲିଶ ମଜା ପାଇଗଲେ।
ଆଉ ମୋ ବାପା ପଢେଇଛି ମତେ ବିଏ, ମୁଁ କଣ 93 ବିଏ।
ଆ ଭଲ ହେଇଛି ବିନା ପିଆଜ ରସୁଣ ତରକାରୀ।
ଘଣ୍ଟେ ଇଂଲିଶ କହିବି ନାଇଁ।
ମୁଁ ପରା କହିଲି ବିନା ପିଆଜ ରସୁଣ ହବ।
ଇଏ ମୁଁ ଯେତେବେଳେ ଇଂଲିଶ କହୁଛି, ଏଇ ଯୋଉ ବବୁଲୁ ଆଉ ଏଟା କଣ ଗୁଡି ତମ ସାଙ୍ଗରେ କଥା ହବ ନା।
ଟିକେ ଜମ କରିବ।
I am taking English. All our family is staying here and another happy here.
ତମେ ହିଁ ତମକୁ ଅପେକ୍ଷା ବସ। ତମେ ପୂର୍ଣ୍ଣା।
ମତେ କିଏ କହିବ ନା, I am is great. Only Thakurapala, Kalia GP ଆଉ ଗଣ୍ଡିଆ ବ୍ଲକ, ଢେଙ୍କାନାଳ।
ତ ସାଙ୍ଗମାନେ, ଏବେ ରାତି 11ଟା ବାଜିଲାଣି ଆଉ ଆମର ଖାଇବା ପିଇବା ସରିଲା, ଆଉ ଅଧା ଜଣଙ୍କର ଖାଇବା ପିଇବା ହେଉଛି। ପୁଅ ଏଇଠି ଶୋଇଛି, ମୁଁ ଏଇଠି ଶୋଇଛି। ଦିନ ସାରା ବହୁତ ବ୍ୟସ୍ତ। ଏବେ ଯିବୁ ଲେଲାନୀକୁ, ରଭାନୀକୁ, ସେଇଠି ଆମର ରହଣି। କାଲି ସକାଳେ ଗସ୍ତ। ତ କାଲି ଯାଇକି ପୁଣି ଡ୍ୟୁଟି କରିବାର ଅଛି। ଆଉ
ଟେନସନ ଅବି ଅଛି କି? ଅବି ଟେନସନ ଅଛି? ତମେ ଯୋଉମାନଙ୍କ ପାଖରେ ବସିଛ, ଯୋଉ 10 ମିନିଟ ବସିଛ ନା, ତମେ ଖୁସି।
ସମସ୍ତଙ୍କର ଟେନସନ।
ଆଁ?
ମୋ ମାର ତ ଲୁଗା କଲରଟା ବଢିଆ ହଉଛି ମୋବାଇଲରେ।
ଫ୍ୟାମିଲି ମେମ୍ବର
ଲୁଗା କଲର ନାଇଁ ଯେ।
ଆରେ ଅଲରେଡି ଆନନ୍ଦର ମନି।
ନାଇଁ ନାଇଁ, ମାର ଲୁଗା କଲର
ଆଉ ଛାଡ଼ ବାଁ ହାତ।
ଯାହାର ଯେତେ ଟଙ୍କା ତାର ଏତେ ଚିନ୍ତା। ଆମର ଟଙ୍କା ନାହିଁ କି ଚିନ୍ତା ନାହିଁ। କିନ୍ତୁ ଡେଲି ମୁଁ 500 ଖର୍ଚ୍ଚ କରୁଛି।
ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ବି ଖୁସି।
ଯୋଉମାନେ
କେବେ ଦୁଃଖ କରିବି।
ତୁ ବୁଝିପାରୁନୁ।
ସବୁବେଳେ ଦୁଃଖରେ ରହିଲେ କଣ ଭଲ ଲାଗିବ?
ମୁଁ ବୁଝିଛି, ସମସ୍ତେ ଚିନ୍ତାରେ ଅଛନ୍ତି।
ଚୁପେ। ଅବି 1000 ଖର୍ଚ୍ଚ କରିଦେବୁ।
ଚିନ୍ତାରେ ରହିବେ, ମୋର ଖାଇଦେଲା।
ବେଶୀ ରୋଗ ନା ବେଶୀ ଚିନ୍ତା।
ସବୁବେଳେ ମୋ କହିବା ଅର୍ଥ କଣ?
ଲୋକଟାକୁ ବେଶୀ ରୋଗ ଆସିବ।
ଏଇ ନାନୀ, ସବୁବେଳେ ପରିବାର ସହିତ
ହେ ନନା କତିକି ଗଲେ ଗୋଟେ ଫଟୋ ଉଠେଇବା ଦି ଜଣ।
ସବୁଠୁ ଆତ୍ମୀୟତା କିଏ?
ହଁ, ଏଇଟା ଭଲ ଆସୁଛି, ଦେଖୁନ, କଲରଟା ବଢିଆ ହଉଛି।
କିଏ ଡାକିବ?
ପୁରା ଲାଇଟ୍ କଲର ଲୁଗାଟା।
ମା ଡାକିଦେବ, ଛାଇକି ପଳେଇ। ଆଁ? ଯଦି ପରିବାର ଭିତରେ କାହାକୁ କଷ୍ଟ ପଇଲା, ପରିବାର କାନ୍ଦି ପକେଇବ ଧାଇଁଆ। ଆଁ? ଆଉ ଯୋଉମାନେ ପରିବାର ସହିତ ସଂଶ୍ଳିଷ୍ଟ ନୁହନ୍ତି, ନିଜ ସ୍ୱାମୀ ସହିତ କି ସ୍ତ୍ରୀ ସହିତ କି ପୁଅ ସହିତ ନୁହନ୍ତି, ଓନ୍ଲି ମନି ମନି ସନି, ସେମାନେ ଅଲରେଡି ହନି ଆଣ୍ଡ is ଗନି। ଆଁ? ନାଇଁ, ମୁଁ କାହା ନାଁ କହିପାରିବିନି, ମୁଁ କାହା ନାଁ କହିପାରିବିନି। କିନ୍ତୁ ଯୋଉମାନେ ଓନ୍ଲି ଟେନସନ ଫର ନୋଟ, ସେ is ଗୋଟ ଗୋଟ। ବୁଝିପାରିଲୁ?
ଆଉ ବହୁତ ତାଳି ବାଜିଲାଣି।
ନାଇଁ, ମୁଁ କଣ ଭୁଲ କହୁଛି? ଆମେ ଯେତିକି ବସିଛେ ହେଲା, କାହାରି ବହେ କାମ ହେଲା, ଆମେ ଯେତିକି ବସିଛେ, କାହାର କିଛି କାମ ନାହିଁ, ସମସ୍ତଙ୍କର ବହୁତ କାମ ଅଛି।
ସାନ ଭଉଣୀ ତ।
ସମସ୍ତଙ୍କର।
ତାପରେ ବି ଆମେ ସମୟ ନଷ୍ଟ କରି ରାତି ଅନିଦ୍ରା ହେଇକି ଆସି ବସିଛେ। ଆମେ କଣ ଭକୁଆ?
ନାଇଁ।
ତୁ କଣ କୋଟିପତିଟା? ଆରେ, ଯେତେବେଳେ ଡିକ୍ ବିଜୟ ଆଲେକ୍ଜାଣ୍ଡର ଗଲା, କହିଲା ମୋ ହାତ ଦିଟାକୁ ପଦାକୁ ପକେଇଦବ ନା, "Why you doing in two hands?" ନା, ମୁଁ ଆସିଛି ଫାଙ୍କା, ଯିବି ଫାଙ୍କା।
ଧରିକି ଶୋ।
ଆଲେକ୍ଜାଣ୍ଡର ଭଳିଆ ଗ୍ରେଟ୍ ଡିକ୍ ବିଜୟ କହିଲା, ମୋ ହାତ ଦିଟା କଫିନରୁ ବାହାର କରିଦବ ପଦାକୁ।